अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ଆପଣମାନେ ସମସ୍ତେ ଏଇଠି ଏମିତି ଛିଡ଼ା ହେଇଛନ୍ତି ଆଉ ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
କଣ ପାଇଁ କାନ୍ଦୁଛି ପଚାରୁଛୁ ତ? ତୁ ନେ ଦେଖ, ଆମ ସମସ୍ତଙ୍କୁ ଲୁଚି ଲୁଚି ତମେ ଦି ଜଣ କଣ କରିଛ ତାର ପ୍ରମାଣ ଦେଖ। ଖାସ୍ ଏଇ ଫଟୋ ଯୋଗୁ ଆଲିଆର ବାହାଘର ଭାଙ୍ଗିଗଲା। ଏବେ କହ, ଏବେ କହ, ଆଲିଆକୁ କିଏ ବାହା ହବ? ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୁ ତାକୁ ବାହା ହେଇଯା, ହେଇଯା। ତୁ ଆଉ ଚୁପ୍ ରହନି କରଣ। ମୋ ଝିଅର ଚରିତ୍ର ଉପରେ ଦାଗ ଲାଗି ସାରିଲାଣି। ଏବେ ଯଦି ତୁ ମୋ ଝିଅକୁ ବାହା ନ ହବୁ, ତାହେଲେ ମୋ ଝିଅକୁ ଆଉ କିଏ ବାହା ହବ କହ? କିଏ ବାହା ହବ ତାକୁ? ୟା ଛଡା ମୋ ଝିଅ ପାଖରେ ଆଉ କୌଣସି ରାସ୍ତା ନାହିଁ, ଆଉ କୌଣସି ରାସ୍ତା ନାହିଁ କରଣ। ମୁଁ ତତେ ହାତ ଯୋଡୁଛି, ମୋ ଝିଅ କଥା ଟିକେ ବୁଝ।
ଏଠି ଏସବୁ କ'ଣ ଚାଲିଛି? କରଣ ପୁଣି ଆଲିଆ ସାଙ୍ଗରେ? ନା ନା, ଏ କଥା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଏ କଥା।
ତମେ ବ୍ୟସ୍ତ ହୁଅନି ସୀମା, କରଣ ତ ଆମ ସାମ୍ନାରେ ଅଛି। ତମେ ସବୁକିଛି ତାରି ଉପରେ ଛାଡ଼ିଦିଅ।
ମୋ ଫେଣୀ ଆଉ ସତକୁ ସତ ଆଲିଆକୁ ଭଲ ପାଉନାହାନ୍ତି ତ? ଜଗା, ଏ ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ? ମୋତେ ରାସ୍ତା ଦେଖା ଜଗା।
ଇନ୍ଦୁ, ଏସବୁ କ'ଣ କରୁଛ? ଏଠି କି ପାଲା ଲଗେଇଛ?
ତମେ ଯାଅ ଏଠୁ। ତମେ ପୁରୁଷ ଲୋକ, ତମେ କିଛି ବୁଝିପାରିବନି। ଏଠି ମୋ ଝିଅର ଜୀବନ ମରଣ ସମସ୍ୟା। କରଣ, ତୁ ଚୁପ୍ ରହନା। ଯେ ପର୍ଯ୍ୟନ୍ତ ତୁ ମୋ ଝିଅ ମଥାରେ ସିନ୍ଦୁର ନ ପିନ୍ଧେଇବୁ, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି ବାବା, ମୁଁ ରହିପାରିବିନି।
ଇନ୍ଦୁ, ଇଏ କି ଜବରଦସ୍ତି?
ନାଇଁ ନାନୀ, ଏସବୁ ଜବରଦସ୍ତି ନୁହଁ। ଏ ଫଟୋରେ ଯାହା ସବୁ ଅଛି ସେସବୁ ସତ। ଆପଣମାନେ ଚାହିଁଲେ ମୋ ଝିଅ ଜୀବନ ବର୍ବାଦ ହବାରୁ ରକ୍ଷା କରିପାରିବେ, ତା ନହେଲେ ଆମେ ଆଉ ଆମ ଝିଅ ରାସ୍ତାରେ କାହାକୁ ମୁହଁ ଦେଖେଇ ଚାଲିପାରିବୁନି।
ଆଣ୍ଟି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ। ଆପଣଙ୍କୁ ନିହାତି କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆଲିଆ ଆଉ ମୋ ଭିତରେ ସେମିତି କିଛି ଖରାପ ସମ୍ପର୍କ ହିଁ ନାହିଁ।
କଣ କହିଲୁ? କଣ କହିଲୁ କରଣ? ଏ ଫଟୋରେ ଯାହା ସବୁ ଅଛି ସେ ସବୁ କଣ ତାହେଲେ ମିଛ?
କହ କରଣ, ଏ ଫଟୋ ସବୁ ଆସିଲା କୋଉଠୁ? ଏ ଫଟୋ କିଏ ପଠେଇଛି?
ଶଙ୍କର, ତୁ କହ, ଏ ଫଟୋ ସବୁ ଆସିଲା କୋଉଠୁ?
ସାର୍, ବାହାଘର କାହିଁକି ଭାଙ୍ଗିଲା ମୁଁ ସେ ବି ସତ୍ୟଜିତ ପାଖକୁ ଯାଇଥିଲି, ତା ପାଖକୁ ଏସବୁ ଫଟୋ ପାଇଲି। କିନ୍ତୁ ସାର୍, ଏ ଫଟୋ ସବୁ ଫେକ୍ ହେଇଥାଇପାରେ।
ଏମାନଙ୍କୁ ମୁଁ କେତେ ବୁଝିଲିଣି, କିନ୍ତୁ
ଇଏ ଫେକ୍ ଫଟୋ ନୁହେଁ ଅଙ୍କଲ।
ଦେଖିଲ ତ, ଶୁଣିଲ ତ ତମମାନେ, ଇଏ ଫଟୋ ଫେକ୍ ନୁହେଁ, ଫେକ୍ ନୁହେଁ।
ଆଣ୍ଟି, କିନ୍ତୁ
ମୁଁ କିଛି ଶୁଣିବାକୁ ଚାହୁଁନି। ମୋ ଝିଅର ଇଜ୍ଜତ ତୋ ହାତରେ କରଣ, ତୋ ହାତରେ।
ଆଣ୍ଟି, ମୁଁ ସତ କହୁଛି, ଆଲିଆ ଆଉ ମୁଁ ଆମେ ଦି ଜଣ କେବଳ ସାଙ୍ଗ। ଆପଣମାନେ ସମସ୍ତେ ଏ ଫଟୋକୁ ଦେଖିକି ଆମକୁ ଭୁଲ ବୁଝୁଛନ୍ତି। ଆଲିଆ, ତମେ ଚୁପ୍ ହେଇ ରହିଲ କାହିଁକି? ତମେ ତ କିଛି କୁହ, କୁହ ଏମାନଙ୍କୁ ପ୍ରକୃତ ସତ କ'ଣ?
ଆଲିଆ, କହ, ସତଟା କ'ଣ କହ।
ଆଲିଆ, ଚୁପ୍ ରହନି, କ'ଣ ହେଇଛି କହ ସତ କଥା।
ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି।
ଆଲିଆ, ତମକୁ କହିବାକୁ ପଡ଼ିବ।
ସିଏ କ'ଣ କହିବ କରଣ? ତୁ କ'ଣ ଛୋଟ ପିଲା ହେଇକି ଅଛୁ? ଆରେ ଗୋଟେ ଏତେ ବଡ଼ ବଢିଲା କୁଡ଼ିଲା ଝିଅ ସହିତ ତୁ ଯଦି ଖୁଲମ ଖୁଲା ମିଳାମିଶା କରିବୁ ତାହେଲେ ସମାଜ ତାକୁ କ'ଣ କହିବ? ତୋର ସିନା କିଛି ହବନି, ହେଲେ ଦେଖ ତୋରି ଆଖି ସାମ୍ନାରେ ମୋ ଝିଅର ବାହାଘର ଭାଙ୍ଗିଗଲା। କାନକୁ କାନ କଥା ଚାରିଆଡେ ବ୍ୟାପିବ। ମୋ କଥା ମାନ, ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା, ତା ନହେଲେ ମୋ ଝିଅକୁ ଆଉ କିଏ ବାହା ହବ? କିଏ ବାହା ହବ ତାକୁ? କିଏ ଆଉ ପଚାରିବ?
ମଞ୍ଜୁ, ଏସବୁ କ'ଣ ହେଉଛି? ଏ ପ୍ରହସନ ବନ୍ଦ କର।
କଣ କହିଲ ତମେ? ଏସବୁ ପ୍ରହସନ ଲାଗୁଛି? ଏସବୁ ତମକୁ ପ୍ରହସନ ଲାଗୁଛି? ଆରେ ତମକୁ କଣ ଦେଖାଯାଉନି ମୋର ଗୋଟେ ଏତେ ବଡ ବଢିଲା କୁଡ଼ିଲା ଝିଅ କେମିତି ରଡି ପକେଇକି କଇ କଇ ହେଇକି କାନ୍ଦୁଛି? ତମକୁ କଣ କିଛି ଦେଖାଯାଉନି? କରଣ, କରଣ, ମୁଁ ତତେ ହାତ ଯୋଡୁଛି, ଯାହା ହବା କଥା ହେଇସାରିଲାଣି, ଘର କଥା ଘରେ ରହିଯିବ, ମୋ ଝିଅର ମାନ ସମ୍ମାନ ବି ବଞ୍ଚିଯିବ। ମୋ ଝିଅକୁ ବାହା ହେବା ପାଇଁ ରାଜି ହେଇଯା, ୟା ଛଡା ଆମ ପାଖରେ ଆଉ କୌଣସି ବାଟ ନାହିଁ, କୌଣସି ବି ବାଟ ନାହିଁ ବାବା।
ଫେଣୀଙ୍କ ସହିତ 4 ମାସ କାଟିଛି ମୁଁ, ଆଉ ତାଙ୍କୁ ଭଲ ଭାବରେ ଜାଣିଛି ମୁଁ। ମୋ ଫେଣୀ ଏମିତି ବିଲକୁଲ ବି ନୁହନ୍ତି। ମୋତେ ସେ ବହୁତ ପାଖରେ ପାଇ ମଧ୍ୟ ମୋ ପାଖରୁ କେବେ ଫାଇଦା ହାସଲ କରିବାକୁ ଚେଷ୍ଟା କରିନାହାନ୍ତି। ସେଥିପାଇଁ ସେ ଆଲିଆଙ୍କ ସହିତ ଏମିତି ବ୍ୟବହାର କେବେ ବି କରିନଥିବେ। ୟା ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।